ଜଳସେଚନ ସର୍କଲର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ଭିଜିଲାନ୍ସ ପକ୍ଷରୁ ଏ ରେଡ୍ କରାଯାଉଥିବା ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଏ ଚଢ଼ାଉ କରାଯାଉଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ ଜାରି ରହିଥିବା ବେଳେ ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ଯାଜପୁରର ବିଭିନ୍ନ ସ୍ଥାନରେ ଇଏ ରେଡ୍ କରାଯାଉଛି। କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘରେ ଇଏ ରେଡ୍ କରାଯାଉଛି। ଭିଜିଲାନ୍ସ ପକ୍ଷରୁ ଇଏ ରେଡ୍ କରାଯାଉଥିବା ବେଳେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ ଏବଂ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ଯିଏକି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଚଢ଼ାଉ କରାଯାଉଛି ଭିଜିଲାନ୍ସ ପକ୍ଷରୁ ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ଯାଜପୁର ବିଭିନ୍ନ ସ୍ଥାନରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସର ବଛା ବଛା ଅଧିକାରୀମାନେ। ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗକୁ ନେଇ ଏଭଳି ଅଭିଯୋଗ ଆସିଥିଲା, ଯାହାକୁ ଭିତ୍ତି କରି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ଜଳସେଚନ ସର୍କଲର ମୁଖ୍ୟ ଯନ୍ତ୍ରୀ, ଯିଏକି କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ରାଜେଶ ଚନ୍ଦ୍ର ମହାନ୍ତି, ତାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ବେଳେ ଭିଜିଲାନ୍ସ ସ୍କାନରକୁ ସେ ଜଣେ ଆସିଛନ୍ତି ସରକାରୀ ବାବୁ ଏବଂ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ଯିଏକି କେନ୍ଦ୍ରୀୟ ଜଳସେଚନ ସର୍କଲର ଅଧିକାରୀ ଭାବେ କାମ କରୁଥିଲେ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଭାବେ କାମ କରୁଥିଲେ, ତାଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ କରାଯାଉଥିବା ବେଳେ କଟକ, ଭୁବନେଶ୍ୱର, ଢେଙ୍କାନାଳ ଏବଂ ଯାଜପୁରରେ ମଧ୍ୟ ଏ ରେଡ୍ କରାଯାଉଛି ଏବଂ ଅଧିକ ସୂଚନା ମଧ୍ୟ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ସରକାରୀ ବାବୁ ଜଣକ ଏବଂ ଯାହାକୁ ଭିତ୍ତି କରି ଏଭଳି ରେଡ୍ କରୁଛି ଭିଜିଲାନ୍ସ।